ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳ ମୁଁ ଉଠିକି ଏବେ ହେଉଛି ରୋଷେଇ କରୁଛି, ଗୋଟେ ଚଡ଼ଚଡ଼ି କରୁଛି ଭୁଜାର ଖାଇବା ବୋଲି। ଆଉ ମା ବି ଉପରେ କ'ଣ ସବୁ ରୋଷେଇ କରୁଛି ଭୁଜାରେ ଖାଇବା ବୋଲି। ତ ଦେଖିବା ମା ଆଣିବ କ'ଣ ରୋଷେଇ କରୁଛି ମା। ମୁଁ ତ ଯାଇନାହିଁ ଉପରକୁ, ତ ଚାଲନ୍ତୁ ଦେଖେଇବି ମୁଁ କ'ଣ ରୋଷେଇ କରୁଛି। ଏବେ ମା ନାହିଁ, ମଟର ଚଲି ଦିଆ ହେଲାନି, ମୁଁ ଯିବି ପାଣି ଆନତେ। ଏଇଠି ମୋର ଚଡ଼ଚଡ଼ି ହେଉଛି, ହେଇଗଲାନି, ଆଉ ଟିକେ ଏବେ କ୍ୟାମେରା କରିକି ଦେଖିଦେଉଛି। ଏଇ ଚଡ଼ଚଡ଼ି ଏଇଠି ମୋର ବସିଛି, ହେଇନାହିଁ, ଆଉ ଟିକେ ପରେ ହେଇଯିବ। ଆଉ ଏବେ ନାଇଁ ମା ମଟର ଚଲି ଦିଆ ହେଲାନି, ପାଣି ଆନତେ ଯିବା ଚାଲନ୍ତୁ। ତ ଏଇଠି ମୋ ମା ପାଣି ଭରୁଛି। ଏ ଗାଗରା ପାଣିଟା ପକେଇଦେ, ରଖା, ପକେଇଦେ। ଏ ବାସି ପାଣି ଟାଙ୍କିରୁ କାଢୁଛୁ ମା। ମୁଁ ତରକାରୀ ବସେଇ ଦେଇଛି, ଗ୍ୟାସ୍ ଚାଲିଛି। ମୋ ବୋତଲଟାରେ ବି ଭରିଦେବୁ ହେଲା। ସେଠି ପାହାଚ କତରେ ରଖା, ମୁଁ ଆସେ ତରକାରୀ ଦେଖିକି। ହେଇଗଲା, ଦେ ମୋ ବୋତଲଟା ଭରିଦେବୁ। ବାସ୍, ପାଣି ଆଣା ଆମର ସରିଗଲା। ଆଉ ତରକାରୀ ରନ୍ଧା ଏଠି ହେଉଛି। ଦେନ ଭୁଜା ଖାଇଦେବା ପେଟେ ଯାଇକି। ତ ସାଙ୍ଗମାନେ, ଏବେ ମୁଁ ଭୁଜା ଖାଇବା ପାଇଁ ବସିଯାଇଛି। ଏବେ ଦେଖିଦେଉଛି ବ୍ୟାକ୍ କ୍ୟାମେରା କରିକି ଆଜି କିସ କିସ ଭୁଜାର। ତ ଆପଣମାନେ ଦେଖନ୍ତୁ, ଆଉ ଖାଇବେ ଯଦି ଆସନ୍ତୁ। ଏଇଠି ରହିଲା ଭୁଜା, ଭୁଜା ଢାଳି ନାହିଁ। ଏଇଠି ରହିଲା ଚଡ଼ଚଡ଼ି, ଏଇଠି ରହିଲା ମଟର ତରକାରୀ। ଆଜି ଭୁଜା ସାଙ୍ଗର ଦୁଇଟା ତରକାରୀ ମୋର ଉଡ଼ିଲା। ତ ଆପଣମାନେ ଖାଇବେ ଯଦି ଆସନ୍ତୁ ଜଲ୍ଦି, ମୁଁ ଖାଇଦିଏ।
One hour later.
ତ ସାଙ୍ଗମାନେ, ବହୁତ ସମୟ ହେଲା ଭିଡ଼ିଓ କିଛି କରିନଥିଲି, ବହୁତ ଜୋର ବର୍ଷା ହେଉଥିଲା। ତ ଏବେ ମୁଁ ଏଠି ତରକାରୀ ରାନ୍ଧୁଛି ଭାତ ଖାଇବା ପାଇଁ। ତରକାରୀ ଗୋଟେ ବସିଛି। ମାନେ ଏତେ ଜୋର ବର୍ଷା ହେଉଥିଲା, କିଛି ଭିଡ଼ିଓ କରି ହେଲାନି। ଭାତ ବି ରାନ୍ଧି ସାରିନି, ଏବେ ତରକାରୀ ଏଠି ରାନ୍ଧୁଛି। ତରକାରୀ ରାନ୍ଧି ସାରେ ତାପରେ ଖାଇଦେବା। ଆଉ ଖାଇଲା ବେଳେ ଦେଖି ହେବନି, ବହୁତ ଜୋର ବର୍ଷା। ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ଏବେ ପୁରା ଅଲଗା ରେଟ୍ର ଆମର ବାହାର ବର୍ଷା ହେଉଛି, ପୁରା ଅଲଗା ରେଟ୍ର ବର୍ଷା। ସବୁଦିନ ସକାଳେ ବର୍ଷା, ସବୁଦିନ ସକାଳେ ବର୍ଷା। ଏଇ ଦେଖୁଛନ୍ତି ତ କେତେ ଜୋର ବର୍ଷା ହେଉଛି। ଆଉ ବର୍ଷା ପାଇଁ କିଛି କରିହଉନି, ବହୁତ ଜୋର ବର୍ଷା ହେଉଛି। ତ ସାଙ୍ଗମାନେ, ମୁଁ ହେଉଛି ରାନ୍ଧି ସାରିକି ତାପରେ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭିଡ଼ିଓ ଏଡ଼ିଟିଂ କରିସାରିକି ଭାତ ଖାଇସାରିକି ଟିକେ ଶୋଇ ପଡ଼ିଥିଲି। ଏବେ ହେଉଛି ଉଠିକି ଘର ଦ୍ୱାର ଝାଟେଇକି, ମାନେ ଝାଡ଼ୁ କରିକି ଏବେ ହେଉଛି ଉପରକୁ ଯିବି ଭାବୁଛି। ଆଜି ହେଉଛି ହାଟ ପାଳି ଆମର। ବାପା ନାଇଁ ହାଟ କରିକି ଚାଲିଲେନି, ଆଳୁ, ବାଇଗଣ, ଟମାଟୋ ଏଗୁଡ଼ା ସବୁ ଆଣିଛନ୍ତି, ଆଜି ଆଉ ଦେଖେଇବେନି। ତ ଆଜି ଭିଡ଼ିଓ ବି ଭଲ କରିହେଲାନି। ବର୍ଷା 2 ଦିନ ହେଲା ପୁରା ଲଗାତାର ହେଉଛି, ପୁରା ବହୁତ ବର୍ଷା ହେଉଛି। ଆଉ କ'ଣ କରିବି, ବର୍ଷା ପାଗରେ କିଛି ବି କରିହେଉନାହିଁ। ତ ସେଥିପାଇଁ ହେଉଛି ଏବେ ମୁଁ ଭାବିନି ଟିକେ ଉପରକୁ ଯିମି। ତ ଚାଲନ୍ତୁ ଟିକେ ଯିବା ଉପରକୁ, ଯାଇକି ବୁଲି ବୁଲାକି ଆସିବା ଆଉ କଥାବାର୍ତ୍ତା ହେଇକି ଟିକେ ଆସିବା ଆଉ ଉପରକୁ। ଏବେ ଆସିକି ମୁଁ ଉପରେ ପହଞ୍ଚିଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଇଛି, ପାଣି ଗୁଟା ଦେଖିପାରୁଛନ୍ତି। ସବୁବେଳେ ବର୍ଷା ହେଉଛି, ବହୁତ ବର୍ଷା ହେଉଛି। କ'ଣ କରିବା, ଏବେ ବି ବର୍ଷା ବର୍ଷା ପାଗ ହେଇଛି, ମେଘୁଆ ମେଘୁଆ ପାଗ। ମେଘୁଆ ମେଘୁଆ ପାଗରେ ମୁଁ ଆଜି ଆଇଛି ଉପରକୁ ବୁଲିବା ପାଇଁ ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ଆଇଛି, କଥା ହେବା ପାଇଁ। ସାଙ୍ଗମାନେ, ଆପଣମାନେ ଜମା ଭିଡ଼ିଓକୁ ଦେଖୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, ଜମା ଭିଉଅର୍ସ ଆଉ ବଢ଼ୁନାହିଁ। ବହୁତ ଦିନ ହେଲା ଭିଡ଼ିଓ ମୋର ଭିଉଅର୍ସ ଜମା ବି ବଢ଼ୁନାହିଁ। ଆଉ ମୋତେ ଲାଗୁଛି ଆପଣମାନେ ଦେଖୁନାହାନ୍ତି, ସେଥିପାଇଁ ମୋ ଭିଉଅର୍ସ ଜମା ବଢ଼ୁନାହିଁ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଦେଖୁନାହାନ୍ତି ଜମା ଭିଡ଼ିଓ। ଟିକେ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଦେଖିଲେ ଟିକେ ଭିଉଅର୍ସ ବଢ଼ିବ, ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ, ଆଉ ମୋତେ ଟିକେ ସପୋର୍ଟ କରିବେ। ଆଜି ବି ଦେଖନ୍ତୁ ଘୁରଘୁରା କେମିତି ଚାଲିଲେନି ନାହିଁ ଉଡ଼ିବେ ବୋଲି। ଏ ଉଡ଼ୁଛନ୍ତି ଘୁରଘୁରା ମାନେ। ହଁ, ଏଇଠି ହେଲା ଛାତ, ଛାତ ଉପରେ ବୁଲୁଛି ମୁଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି ଆମ ଛାତ ଉପରେ ଦୁଇଟା ବାଇଗଣ ହେଇଛି, ତିନିଟା ହେଇଥିଲା, ଗୋଟେ ହନୁ ଖାଇ ଦେଇଛି, ଆଉ ଦୁଇଟା ହେଇଛି। ଏଠି ଦୁଇଟା ହେଇଛି ନା, ଆଉ ବେଳେ ମାନେ ଆଉ ଗୋଟେ ଜାଗାରେ ହେଇଛି ଦେଖାଉଛି। ଆଉ ଗୋଟେ ଏଇପଟର ହେଇଛି, ଏଇପଟର ବି ଦୁଇଟା ହେଇଛି। ଏଇଠି ଗୋଟେ ହେଇଛି ଆଉ ଏଇଠି ଗୋଟେ ହେଇଛି। ଛାତ ଉପରେ ଜମା ତୁଳା ହେଇନାହିଁ, ଆଉ ଟିକେ ଟିକେ ବଡ଼ ହେଲେ ତୁଳା ହେବ। ଆଉ ଗଛ ଗୁଡ଼ାକ ଦେଖୁଛନ୍ତି ତ, ପାଣିର ଧୋଇଛି ଭଲକି ପୁରା, ସେଥିପାଇଁ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ଗଛ, ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ଗଛ, ସବୁ ଗଛ ବଢ଼ିଆ ଦେଖାଯାଉଛି। ଆଉ ବିଲ ହକାର ପାଣି ପୁରା ଭର୍ତ୍ତି, ଯେହେତୁ ଆଜି ପୁରା ବର୍ଷା ଦିନ ସାରା ହିଁ ହେଉଛି, ସେଥିପାଇଁ ପୁରା ପାଣି ଭର୍ତ୍ତି, ବିଲରେ ପୁରା ପାଣି ଭର୍ତ୍ତି। ପୁରା ଦିନ ସାରା ବର୍ଷା ହେଉଛି। ଛାତରେ ହକା ଦେଖୁନାହାନ୍ତି କେମିତି ପାଣି ହେଇଛି, ଏଗୁଡ଼ାରେ ସବୁ ପାଣି। ଆଉ ଏମାନେ ସବୁ ଘୁରୁଛନ୍ତି ଛାତ ଉପରେ। ଆଉ ସେଇପଟରେ ହେଉଛି ଆମର ହାଟ ହେଉଛି, ଏଇଠି ଗାଡ଼ି ଯାଉଛି, ସେଇଠି ହାଟ ହେଉଛି। ସେଟା ବୁଧବାର ହାଟ, ଏବେ ଯେଟା ଦେଖେଇନି ଏଟା ବୁଧବାର ହାଟ, ମାନେ ଆମ ଗାଁ ହାଟ। ଆଉ ଶନିବାର ହାଟ ଯେଟା, ସେଟା ହେଉଛି ଅଲଗା ଗାଁ, ମାନେ ଏପଟଟା ଯେଟା ହାଟଟା, ସେଟା ହେଉଛି ସେ ଆର ଗାଁ ହାଟଟା। ହେଇ ଦେଖନ୍ତୁ କେମିତି ଉଡ଼ୁଛନ୍ତି ଏମାନେ। ଆଜି କାହିଁ ଚଢ଼େଇ ମାନେ ଆସିନାହାନ୍ତି? ଚଢ଼େଇ ମାନେ ବି ବହୁତ ସୁନ୍ଦର ଉଡ଼ନ୍ତି ବିକାଳା, କାହିଁ ଆଜି ଆସିନାହାନ୍ତି ସେମାନେ? ଏଇମାନେ ଖାଲି ଆଜି ଉଡ଼ୁଛନ୍ତି। ଇଏ ଏମାନେ ଏମିତି ଉଡ଼ୁଛନ୍ତି, ମୋତେ ଲାଗିଲା ଯେ ଏରୋପ୍ଲେନ୍ ଯାଉଛି ସତରେ ସାଙ୍ଗମାନେ। ମାନେ ଏରୋପ୍ଲେନ୍ ଯେମିତି ଛୋଟ ପୁରା ଦେଖାଯାଏନି, ଟିକେ ଉପରକୁ ଉଡ଼ିଲା ବେଳକୁ ଏମାନେ ପୁରା ସେମିତି ଦେଖାଯାଉଛନ୍ତି। ମାନତେ ପଡ଼ିବ ଏମାନକୁ। ତ ସାଙ୍ଗମାନେ, ବହୁତ ସମୟ ହେଲା ବୁଲି ସାରିନି ଛାତ ଉପରେ, ଆଉ ବେଶୀ ବୁଲିବିନି, ଏବେ ତଳକୁ ପଳେଇଯିବି, ଯେହେତୁ ସନ୍ଧ୍ୟା ହେଇଗଲାନି, 6ଟା ବାଜିଗଲାନି, ତ ସେଥିପାଇଁ ଆଉ ବେଶୀ ବୁଲିବିନି। ଆମର ଏପଟରେ ତ ବର୍ଷା ଏତେ ଜୋର ହେଉଛି, ସେଥିପାଇଁ ଭିଡ଼ିଓ କିଛି କରି ହେଉନାହିଁ ଭଲ। ତ ଚେଷ୍ଟା କରିମି ଭିଡ଼ିଓ ଆଗକୁ ଭଲ କରିବା ପାଇଁ। ଆଗକୁ ବହୁତ ଭଲ ଭିଡ଼ିଓ ଆସିବ, ଯେବେ ଟିକେ ଖରା ଫରା ବାହାରିବ, ଟିକେ ବୁଲାବୁଲି କରିବା ପାଇଁ, ମାନେ ଯିବା ପାଇଁ ଇଚ୍ଛା ଅଛି। ଆଉ ମାନେ ବାଲେଶ୍ୱର ଯାହା ବି ଜାଗା ମୁଁ ବୁଲିବା ପାଇଁ ଯାଇନି, ମୋର ଯିବା ପାଇଁ ଇଚ୍ଛା ଅଛି ଯଦି ଖରା ଏକା ହେଲା। ଆଉ ହେଉଛି ହଁ, ଏବେ ଯିବି ଜଳେଶ୍ୱର, କେତେଦିନ ଗୋଟେ ଯିମି ମାର୍କେଟିଂ କରିବା ପାଇଁ, ମୋ ଶାଢ଼ୀ ଗୋଟେ ଆଣିବି ବର୍ଥଡ଼େ ପାଇଁ। ମୁଁ ମୋ ବର୍ଥଡ଼େରେ ହେଉଛି ସବୁ ବର୍ଷ ଡ୍ରେସ୍ ଆଣୁଥାଏ, ବାକି ଏଇ 3-4 ବର୍ଷ ହେଲା ମୁଁ ଶାଢ଼ୀ ଆଣୁଛି। ଶାଢ଼ୀ ବି ଆଣୁଛି, ଡ୍ରେସ୍ ବି ଆଣେ, ଗୋଟେ ଡ୍ରେସ୍ ଆଣେ, ଗୋଟେ ଶାଢ଼ୀ ଆଣେ। ତ ଆଣିମି ଭାବୁଛି, ଯିବି କେଦିନ ଗୋଟେ ଜଳେଶ୍ୱର, ମାଆକୁ ବି ସାଙ୍ଗରେ ନେଇକି ଯିମି। କାହିଁକିନା ମୁଁ ଯେତେବେଳେ ଯାଏ ଶାଢ଼ୀ ଏକା ଆଣିବା ପାଇଁ, ମୋତେ ଲୋକ ଠକିଦିଏ, ପୁରୁଣା କାଳିଆ କାଢ଼େ ଦେଖାଏ, ମୁଁ ଜାଣିପାରେନି। ସେଥିପାଇଁ ମା ସାଙ୍ଗରେ ଗଲେ ଆଉ କେହି ଠକି ପାରିବନି। ମାଆକୁ ତ ଜାଣିଥିବେ, ମା କେମିତି ବାଛିଦେବ। ଆଉ ସମସ୍ତଙ୍କ ମା, କେବଳ ମୋ ମା ନୁହେଁ, ସବୁ ଛୁଆମାନଙ୍କ ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ ପୁରା ସବୁବେଳେ ବେଷ୍ଟ ଜିନିଷ ବାଛନ୍ତି। ତ ସେଇଭଳିଆ ମୋ ମାଆକୁ ବି ନେଇକି କେଦିନ ଗୋଟେ ଜଳେଶ୍ୱର ଯିମି ଶାଢ଼ୀ ଆଣିବା ପାଇଁ, ଆପଣମାନଙ୍କୁ ବି ଦେଖେଇବି ମୁଁ ଯେବେ ଯିବି। ତ ଏବେ ହେଉଛି ବହୁତ ସମୟ ହେଲା ବୁଲିନି, ତ ସେଥିପାଇଁ ଆଉ ମୁଁ କହିନି ନା ନା, ଆଉ ବୁଲିବାନି, ଏଥର ପଳେଇଯିବା ସାଙ୍ଗମାନଙ୍କ ସାଙ୍ଗରେ ଟିକେ କଥା ହେଇକି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆମ ଆଡ଼େ ତ ବହୁତ ବର୍ଷା ହେଉଛି, ଆଉ କ'ଣ କହିବି। ତ ସାଙ୍ଗମାନେ, ଏ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେବି, ଆଉ କାଲି ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।